ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ, +2 ସେକେଣ୍ଡ ଇୟର ଯେଉଁମାନେ ସାଇନ୍ସ ପିଲା ଅଛ, ହେଲା, ତ ତାଙ୍କର ମ୍ୟାଥମେଟିକ୍ସର ଇଣ୍ଟରନାଲ ଏକ୍ଜାମ୍ ହେବାର ଅଛି, ହେଲା। ତ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି କି ତମର ଏଇ ବର୍ଷ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବ, ହେଲା, ତ କ'ଣ ରହିବ ପିଲେ? 20 ମାର୍କସ୍ ରହିବ ଇଣ୍ଟରନାଲ, ହେଲା। 20 ମାର୍କ କେତେ ରହିବ ତମର? ଇଣ୍ଟରନାଲ ରହିବ, ହେଲା। ଆଉ 80 ମାର୍କସ୍ ତମର ବୋର୍ଡସ୍ ଏକ୍ଜାମ୍ ରହିବ, ହେଲା। ବୋର୍ଡସ୍ ଏକ୍ଜାମ୍ କେତେ ରହିବ ତମର ପିଲେ? ହେଲା, କେତେ? 80 ମାର୍କସ୍ ରହିବ ଆଉ 20 ମାର୍କ ତମର ଇଣ୍ଟରନାଲ ଏକ୍ଜାମ୍ ହେବ, ଠିକ୍ ଅଛି। ଏବେ ତମ ସମସ୍ତଙ୍କୁ ଇଣ୍ଟରନାଲ ସିଲାବସ୍ ମିଳି ସାରିଥିବ। ତ ଇଣ୍ଟରନାଲରେ ଯେଉଁ ସବୁ ଟପିକ୍ ଆସିବ, ସେଟା ତ କ'ଣ ବୋର୍ଡସରେ ଆସିବନି, ଠିକ୍ ଅଛି। ତ ଦେଖ କ'ଣ କ'ଣ ଅଛି। ତ ଇଣ୍ଟରନାଲ ତମକୁ 20 ମାର୍କରେ ଆଉଟ୍ ଅଫ୍ 20ରୁ 20 ରଖିବାର ଅଛି, ହେଲା। ତ ସବୁ ଜିନିଷ ମୁଁ ତମକୁ ଡିଟେଲ୍ସରେ କ୍ଲାସ୍ ପ୍ରୋଭାଇଡ଼ କରିବି, ହେଲା। ସବୁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଯେମିତି ଆମେ ଇଣ୍ଟରନାଲ ଆମେ 20 ଆଉଟ୍ ଅଫ୍ 20 ରଖିବା, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ ନିଜର କ୍ଲାସ୍ ଗ୍ରୁପରେ, କଲେଜ ଗ୍ରୁପରେ ସମସ୍ତଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତେ ଘରେ ବସିକି ଇଣ୍ଟରନାଲରେ 20 ଆଉଟ୍ ଅଫ୍ 20 ରଖିପାରିବେ, ଠିକ୍ ଅଛି। ତ ଏଠି ଆମେ ପଢ଼ିବା କ'ଣ କ'ଣ? ତ ଚାରିଟା ଟପିକ୍ ଦେଇଛି। ଫାର୍ଷ୍ଟ ଟପିକ୍ରେ ଆମେ ଫଙ୍କସନ୍ ବିଷୟରେ ଦେଇଛି। ସେଠି ଆମେ ଡୋମେନ୍ ଆଉ ରେଞ୍ଜ ଫାଇଣ୍ଡ କରିବା, ଫଙ୍କସନ୍ର ଡୋମେନ୍ କେମିତି ଫାଇଣ୍ଡ କରିବା, ରେଞ୍ଜ କେମିତି କାଲକୁଲେଟ୍ କରିବା, ତ ତା ବିଷୟରେ ଡିଟେଲ୍ସରେ ବୁଝିବା। ତାପରେ କମ୍ପୋଜିସନ୍ ଅଫ୍ ଏ ଫଙ୍କସନ୍ ବିଷୟରେ ଡିଟେଲ୍ସରେ ବୁଝିବା, ଇନଭର୍ସ ଅଫ୍ ଏ ଫଙ୍କସନ୍ ବିଷୟରେ ଡିଟେଲ୍ସରେ ବୁଝିବା। ତ ସବୁ ଜିନିଷ ଆମେ ଡିଟେଲ୍ସରେ ବୁଝିବା ଆଉ ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କରିବା, ଯାହାଦ୍ୱାରା କି ତମ ଇଣ୍ଟରନାଲ ଆଉ କିଛି ବି ଅସୁବିଧା ହେବନି, ତମେ ଆରାମସେ 20 ଆଉଟ୍ ଅଫ୍ 20 ରଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ପିଲେ ତମର, ହେଲା। ଦେଖିବା limit of L'Hospital rule ଦେଖିବା କ'ଣ, ଇଣ୍ଟରମିଡିଏଟ୍ ଫର୍ମ କିମ୍ବା ଏଲ୍ ହସ୍ପିଟାଲ ରୁଲ୍ ଯାହାକୁ କୁହନ୍ତି, ହେଲା। ତ ଏଟା ମଧ୍ୟ ଆମେ ଡିଟେଲ୍ସରେ ଦେଖିବା, ହେଲା। 0 ବାଇ 0 ଫର୍ମ କ'ଣ, ଇନଫାନାଇଟ୍ ବାଇ ଇନଫାନାଇଟ୍ କ'ଣ, ହେଲା, 0 to the power infinite, 0 to the power 0, 1 to the power infinite, ତାର କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ବିଷୟରେ ଆନାଲିସିସ୍ କରିବା। ତ ମୁଁ ଡିଟେଲ୍ସରେ ସବୁ class, separate separate class provide କରିବି, ତମେ ଆରାମସେ ସବୁ ଜଏନ୍, ଆରାମସେ ସବୁ ଡିଟେଲ୍ସରେ ଦେଖିପାରିବ, ହେଲା। ତ ଜମାରୁ ଟେନସନ୍ ନେବା ଦରକାର ନାହିଁ। ମୁଁ ଆମର ସ୍ପେଶାଲ ତୁମର ଟେଲିଗ୍ରାମ ଗ୍ରୁପ୍ ବନେଇଦେବି, ଆରାମସେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କର। ମୁଁ ଆରାମସେ ସବୁ ଜିନିଷ ଡିଟେଲ୍ସରେ ପଢ଼େଇବି, ତୁମକୁ ଟେଲିଗ୍ରାମ ଗ୍ରୁପ୍ ବନେଇଦେବି, ହେଲା। ତ ସେଇଠି ସବୁ ଜିନିଷ ପ୍ରୋଭାଇଡ଼ କରିବି, ଆରାମସେ ତୁମେ ଘରେ ବସିକି ମଧ୍ୟ ଇଣ୍ଟରନାଲରେ 20 ଆଉଟ୍ ଅଫ୍ 20 ରଖିପାରିବ, ହେଲା। ତାପରେ ଆମେ ବୋର୍ଡସ୍ ବିଷୟରେ ଭାବିବା, ହେଲା। ନେକ୍ସଟ ଟପିକ୍ ଦେଖିବା ଗୋଟେ କ'ଣ ଅଛି, ଆପ୍ଲିକେସନ ଅଫ୍ ଡେରିଭେଟିଭ, ହେଲା। ତ ଆପ୍ଲିକେସନ ଅଫ୍ ଡେରିଭେଟିଭ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖିବା, ଟେଞ୍ଜେଣ୍ଟ ଆଣ୍ଡ ନର୍ମାଲ କାହାକୁ କୁହାଯାଏ, ହେଲା। ତ ଟେଞ୍ଜେଣ୍ଟ କାହାକୁ କୁହାଯାଏ, ନର୍ମାଲ କାହାକୁ କୁହାଯାଏ, ହେଲା, ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ କରିବା, ତ ତା ବିଷୟରେ ସବୁ ଡିଟେଲ୍ସରେ ବୁଝିବା, ହେଲା। ଲାଷ୍ଟରେ ଦେଖିବା ଫର୍ମୁଲେସନ ଅଫ୍ ଏଲପିପି, ହେଲା। ତ ଦେଖ ପିଲେ, ଏଲପିପି ର ଫର୍ମୁଲେସନ ମତଲବ କ୍ୱେଶ୍ଚିନ୍ କ'ଣ ୱାର୍ଡ ପ୍ରୋବ୍ଲେମ ଟାଇପର ଥିବ, ହେଲା। ତ କ୍ୱେଶ୍ଚିନ୍କୁ ଆମେ ପଢିବା, ସେଇଠୁ ଆମେ କ'ଣ କରିବା, ଇକ୍ୱେସନ କ୍ରିଏଟ୍ କରିବା, ହେଲା। ତାକୁ କୁହନ୍ତି ଫର୍ମୁଲେସନ ଅଫ୍ ଏଲପିପି, ବୁଝିପାରିଲ? ତ ଏଇ ଚାରିଟା ଟପିକ୍ ରହିଲା, ଏଇ ଚାରିଟା ଟପିକକୁ ଆମେ ଡିଟେଲ୍ସରେ ବଢ଼ିଆ ସେ ପଢିବା, ଯାହାଦ୍ୱାରା କି ଇଣ୍ଟରନାଲ ଆମର 20ରୁ 20 ମାର୍କ ଆସିଯିବ, ବୁଝିପାରିଲ? ତାପରେ ଆମେ ବୋର୍ଡସ୍ ବିଷୟରେ ବୁଝିବା କି 80ରୁ କେମିତି ପ୍ଲାନିଂ କରିବା, ତା ବିଷୟରେ ବୁଝିବା, ହେଲା। ତ ଜମାରୁ ଟେନସନ ନେବା ଦରକାର ନାହିଁ। ମୁଁ ତୁମକୁ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ ବନେଇଦେବି, ତୁମେ ସେଇଠି ଜଏନ୍ ହେଇଯିବ, ଆରାମସେ ସବୁ ଜିନିଷ ଆମେ ସେଇଠି ଡିଟେଲ୍ସରେ କ୍ଲାସ୍ କରିବା, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ସବୁ ସାଙ୍ଗମାନଙ୍କୁ, ତୁମକୁ ଯେଉଁମାନେ ଭିଡ଼ିଓ ଦେଖୁଛ, ଫଟାଫଟ ସମସ୍ତେ ଗ୍ରୁପରେ ସେୟାର କରିଦିଅ ଆଉ ଜଲ୍ଦି ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତୁମେ ଆରାମସେ ସବୁ କ୍ଲାସ୍ ଘରେ ବସିକି ଦେଖିପାରିବ। ୱିଥିନ୍ ଦୁର୍ଗା ପୂଜା ଯେତିକି ଦିନ ଛୁଟି ରହିବ, ସେତିକି ଦିନ ଭିତରେ ଆମେ କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ବୁଝିପାରିଲ? ତ ଆରାମସେ କମ୍ପ୍ଲିଟ୍ କରିକି ବି ଯେମିତି ଏକ୍ଜାମ୍ ବେଳକୁ ଆମେ ଫୁଲି ପ୍ରିପେୟାର ହେଇକି ଥିବା, ବୁଝିପାରିଲ ପିଲେ? ତ I Hope student ସମସ୍ତେ ଗ୍ରୁପରେ ଜଏନ୍ ହେଇଯିବ ଆଉ ଆରାମସେ ସବୁ ଜିନିଷ କ୍ଲାସ୍ ଷ୍ଟାର୍ଟ କରିଦେବ, ହେଲା। ତ ଜମାରୁ ଡେରି କରନି। ଯେଉଁ ପିଲାମାନେ ବି କ୍ଲାସ୍ ଦେଖୁଛ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ସମସ୍ତଙ୍କର ହେଲ୍ପ ହେବ, ବୁଝିପାରିଲ ପିଲେ? ସମସ୍ତଙ୍କର ହେଲ୍ପ ହେଇଯିବ, ଠିକ୍ ଅଛି ପିଲେ? ତ thank you for watching, student. ତ ସବୁ ପିଲାମାନଙ୍କୁ ସେୟାର କରିଦିଅ, ଆମେ ୱାନ୍ ବାଇ ୱାନ୍ ଫଟାଫଟ କ୍ଲାସ୍ ଷ୍ଟାର୍ଟ କରିଦେବା ଆଉ ସବୁ ଜିନିଷ ଡିଟେଲ୍ସରେ ଘରେ ବସିକି ବୁଝିପାରିବା, ହେଲା। ତ thank you for watching, student.